ଭାବରେ ବନ୍ଧା ହେଇ ଟାଣି ହେଇଯାଉଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ସେହି ଅପୂର୍ବ ତାଳଧ୍ୱଜ ରଥ, ସେହି ଭବ୍ୟ ଦିବ୍ୟ ରଥ, ଯାହା ଭିତରେ ସ୍ୱୟଂ ବଡ଼ ବାଡ଼ର ସାଆନ୍ତ ବଳଭଦ୍ର ବିଜେ କରିଛନ୍ତି। ଆଉ ଏପଟେ ଭକ୍ତମାନେ ଧୀରେ ଧୀରେ ରୁଣ୍ଡୀଭୂତ ହେଉଛନ୍ତି, ନିଜକୁ ସମର୍ପଣ କରୁଛନ୍ତି। ଆଉ ତାଙ୍କର ନିଶ୍ୱାସ, ତାଙ୍କର ବିଶ୍ୱାସ, ତାଙ୍କର ଆଶା, ତାଙ୍କର ଆସ୍ଥା ସବୁକୁ ଆପଣଙ୍କ ପାଖରେ ସମର୍ପଣ କରିଦେଉଛନ୍ତି। କହୁଛନ୍ତି, ଆମେ ଜାଣିଛୁ ପ୍ରଭୁ, ଆପଣ ଆଜି ସିନା ବଡ଼ ହେଇକିରି ବଳଭଦ୍ର ଭାବରେ, ବଡ଼ ବାଡ଼ର ସାମନ୍ତ ଭାବରେ ଲୀଳା କରୁଛନ୍ତି, କିନ୍ତୁ ଯୁଗେ ଯୁଗେ ଆପଣ ହେଉଛନ୍ତି ପ୍ରଭୁଙ୍କର ସେବକ। ସେଇ ସେବକ ତତ୍ତ୍ୱକୁ ଆପଣ ପ୍ରଖ୍ୟାପିତ କରୁଛନ୍ତି। ଯେତେବେଳେ ତ୍ରେତୟାରେ ମହାପ୍ରଭୁ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ, ସେତେବେଳେ ଆପଣ ତାଙ୍କର ସାନ ଭାଇ ଲକ୍ଷ୍ମଣ ରୂପରେ ଆସିଥିଲେ, କେତେ କଷ୍ଟ ନ ସହିଥିଲେ। ଯେତେବେଳେ ଦ୍ୱାପରରେ ସେ ଆସିଥିଲେ, ଆପଣ ମଧ୍ୟ ସେତେବେଳେ ଆସିଥିଲେ ବଡ଼ ଭାଇ ବଳରାମ ଭାବରେ। ଆଉ ଆଜି ଆପଣ ସେହି ବଳ ଆଉ ରାମ ସୌନ୍ଦର୍ଯ୍ୟତା ଆଉ ନିଜର ସମସ୍ତ ବଳ ଭାବକୁ ନେଇ ମଧ୍ୟ ଭଦ୍ରତା ଭାବରେ, ବଳଭଦ୍ର ଭାବରେ ରତ୍ନ ସିଂହାସନରେ ବଡ଼ ଭାଇର ମର୍ଯ୍ୟାଦା ରଖି ବିଜେ ହେଇଛନ୍ତି। ଆଉ ସେହି ମର୍ଯ୍ୟାଦାରେ ଆଜି ଆଗେ ଆଗେ ଚାଲିଛନ୍ତି। ମହାପ୍ରଭୁଙ୍କୁ ସେହି ଦର୍ଶନ କରିବା ପାଇଁ, ସେହି ସୁଖକୁ ନେବା ପାଇଁ ଭକ୍ତମାନେ ଦେଖନ୍ତୁ କି ସୁନ୍ଦର ଭାବରେ ତାଙ୍କ ରଥ ପାଖକୁ ଟାଣି ହେଇ ଆସୁଛନ୍ତି। ସେଇ ରଥ ଯାଏ ଗଡ଼ି ଗଡ଼ି ଶରଧା ବାଲିରେ, ମହାପ୍ରଭୁ ବିଜେ ହେବେ ଗୁଣ୍ଡିଚା ବାଡ଼ିରେ। ରତ୍ନ ସିଂହାସନ ତ୍ୟାଗ କରି କାଳିଆ ସାଆନ୍ତ ରାଣୀଙ୍କ ବଚନ ରଖି ହେଲେଣି ବାହାର। ପହଣ୍ଡି ବିଜେ ହୋଇ ଆଡ଼ପ ମଣ୍ଡପେ ଭକ୍ତଙ୍କୁ ଉଦ୍ଧାରିବେ ଆଡ଼ପ ଅଭଡ଼ାରେ। ଭକ୍ତ ଅପେକ୍ଷା କରିଛି ସେହି ନବଦିନାତ୍ମକ ଯୋଉ ଯାତ୍ରା, ମହାପ୍ରଭୁଙ୍କୁ ଦର୍ଶନ କରିବ। ଯେତେବେଳେ ଗୁଣ୍ଡିଚା ମା ବର ମାଗିଥିଲେ, ତୁମେ ଆସିବ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ହେ ଜଗନ୍ନାଥ, ଏ ସଂସାରରେ ଯେତେବେଳେ ଚାରି ଯୁଗର ପ୍ରତୀକ ଭାବରେ ଚାରି ଦିଗରେ ଚାରି ପ୍ରକାର ଯୋଉ ଦିବ୍ୟ ଧାମ ସ୍ଥାପିତ ହେଇଛି, ତା ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାହିଁକି ନା ଖାଇବା ଠାକୁର ଭାବରେ ଆପଣ ଏଠି ବିରାଜମାନ କରିଛନ୍ତି, ଅନ୍ନର କ୍ଷେତ୍ର ଭାବରେ ଆପଣ ଏଠି ଅନ୍ନ ବ୍ରହ୍ମ ବିତରଣ କରୁଛନ୍ତି। ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ ପୁରୁଷୋତ୍ତମ ବ୍ରହ୍ମ, ପୁରୁଷୋତ୍ତମ ଧାମରେ ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ? କୁଚିତ ଲୋକକୁ ପରମ ପଦ ଦେବାକୁ ଆସନ୍ତି ଧାଇଁ। ଭକ୍ତବନ୍ଧୁ, ସଂସାରରେ ନାହିଁ, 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 ଏମିତି ଠାକୁର ଆପଣ କୋଉଠି ପାଇବେ ନାହିଁ। ଯିଏ ମହା ଐଶ୍ୱର୍ଯ୍ୟଶାଳୀ, ଯିଏ ସାକ୍ଷାତ ପରମ ପାବନ ବିଷ୍ଣୁ, ସେ ସାକ୍ଷାତ ସେ ପୁଣି ଦାରୁ ରୂପ ଧାରଣ କରିଛନ୍ତି। ଦାରୁ ରୂପ ଧାରଣ କରି ଏ ସଂସାରକୁ ହସରେ, ଖୁସିରେ, ଲୀଳାରେ, ମଧୁରରେ ବିଚରଣ କରିବା ପାଇଁ, ସମସ୍ତଙ୍କ ଭିତରେ ଆପ୍ଲୁତ କରିବା ପାଇଁ ଆସିଛନ୍ତି। କୋଉ ରୂପରେ ନା ଦାରୁ ରୂପରେ ଆସିଛନ୍ତି। ଆଉ କ'ଣ କରୁଛନ୍ତି? ଅନ୍ନ ବ୍ରହ୍ମ ବିତରଣ କରି ସମସ୍ତଙ୍କୁ ମୁକ୍ତି ଦଉଛନ୍ତି। ଏ ଏଭଳି ଏକ କ୍ଷେତ୍ର, ଏ କ୍ଷେତ୍ରର ମହିମା ଏତେ ଅନନ୍ତ, ଆପଣ ଯେତେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଯୋଉଠି ସାମାନ୍ୟ ଉଡ଼ି ଯାଉଥିବା ଉପରେ ଗୋଟେ କାଉ ପକ୍ଷୀ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରେ। ଜାଣିଛନ୍ତି, କୁହାଯାଏ ଗଙ୍ଗାୟାଃ ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ। ଭକ୍ତବନ୍ଧୁ, ଆମେ ଯଦି ଗଙ୍ଗାକୁ ଯାଇ ସେଠି ଜଳରେ ସ୍ନାନ କରିବା, ତାହେଲେ ସେଠି ଆମକୁ ମୁକ୍ତି ମିଳିବ। କୁହାଯାଏ ବାରାଣସୀର ଜଳ ଆଉ ସ୍ଥଳ ଉଭୟ ଆମକୁ ମୁକ୍ତି ଦେବ। କିନ୍ତୁ ଏ କ୍ଷେତ୍ରର ମହିମା ଏମନ୍ତ, ଜଳ ସ୍ଥଳ ଅନ୍ତରୀକ୍ଷରେ ଉଡ଼ି ଯାଉଥିବା ପକ୍ଷୀଟିଏ ମଧ୍ୟ ଏଠି ଆର ମୁକ୍ତି ପାଇଯାଏ। ଏ କ୍ଷେତ୍ରରେ ଯମଦଣ୍ଡ ନାହିଁ। ସେଥିପାଇଁ କହିଲେ ନା, ଉନ୍ନତ ପ୍ରାସାଦ ଦେଶେ ପତାକା ଉଡ଼ାଇ, ଏ ଦେଶେ ସମବର୍ତ୍ତୀପଣ ନାହିଁ ନାହିଁ। ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କବି ସାକ୍ଷାତ ଉପେନ୍ଦ୍ର ଭଞ୍ଜ କହିଲେ ଏଇ କଥା ଯେ ଏ ଦେଶ, ଏ ମହିମା ଏମନ୍ତ। ଦେଖୁଛନ୍ତି, ସେହି ଭାବକୁ ଆଜି ମହାପ୍ରଭୁ କି ସୁନ୍ଦର ଭାବରେ ବିତରଣ କରୁଛନ୍ତି। ଏପଟେ ମହାପ୍ରଭୁଙ୍କ ପାଖରେ ଆମେ ଦର୍ଶନ କରୁଛୁ ସେଇ ମାଙ୍କର କାମ୍ପିଲ୍ୟ ବାସିନୀ ମା। ଏବଂ ଯେତେବେଳେ ଆଗେଇ ଯାଉଛନ୍ତି ତାଳଧ୍ୱଜ ରଥ, ଧୀରେ ଧୀରେ ରଥ ଟଣା ଆରମ୍ଭ ମଧ୍ୟ ହେଉଛି। ଭକ୍ତବନ୍ଧୁ, ଭକ୍ତମାନଙ୍କ ଭିତରେ ଯୋଉ ଆଗ୍ରହ ରହିଛି।
ରହିଛି, ମହାପ୍ରଭୁଙ୍କୁ ଟାଣି ନେଇଯିବେ, ଆକର୍ଷଣ କରିନେବେ। କହୁଛନ୍ତି, ହେ ପ୍ରଭୁ, ଆପଣ ତ ସାକ୍ଷାତ ସଂକର୍ଷଣ, ଆପଣ ସଂକର୍ଷଣ, ଆପଣ ଆମକୁ ଆକର୍ଷଣ କରି ନିଅନ୍ତୁ। ପୂର୍ବେ ଆକର୍ଷିତ ଥିଲେ ଦୁର୍ଗେ, ତେଣୁ ଯେହେତୁ ଆପଣ ଦୁର୍ଗା ଆପଣଙ୍କୁ ଗୋଟିଏ ଗର୍ଭରୁ ଆଣି ଆଉ ଗୋଟିଏ ଗର୍ଭରେ ସଂସ୍ଥାପିତ କରିଥିଲେ, ତେଣୁ ଆପଣ ହେଉଛନ୍ତି ସଂକର୍ଷଣ। କିନ୍ତୁ ଆପଣ ଆଜି ଆମମାନଙ୍କ ହୃଦୟକୁ କର୍ଷଣ କରି, ଆମ ଭିତରେ ଥିବା ସମସ୍ତ ଆବିଳତାକୁ କର୍ଷଣ କରି, ଆପଣଙ୍କର ହଳ ଦ୍ୱାରା, ଆପଣଙ୍କର ମୁସଳ ଦ୍ୱାରା ଆମକୁ ଆପଣଙ୍କ ପାଖକୁ ଆକର୍ଷିତ କରି ନିଅନ୍ତୁ। ସେହି ଭାବକୁ ଆଜି ବାଣ୍ଟିବା ପାଇଁ ଆପଣ ଯେତେବେଳେ ଦାଣ୍ଡକୁ ଆସିଛନ୍ତି, ଆମେ ମଧ୍ୟ ଆପଣଙ୍କ ପାଖରେ ସମର୍ପିତ ହେଉଛୁ। ଦେଖୁଛନ୍ତି କି ସୁନ୍ଦର ଭାବରେ ସେହି ବ୍ରହ୍ମ ମାୟା ସ୍ୱରୂପା, ସେହି ଯୋଗ ମାୟା ସ୍ୱରୂପା, ସେହି ମହାମାୟା ସ୍ୱରୂପା ମା ଦେବୀ ରଥ ଆମେ ଦେଖୁଥିଲେ। ଆଉ ଏପଟେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ତାଳଧ୍ୱଜ ରଥର ସେଇ ଦୁଇ ଶୁକ, ଯାହାର ନାମ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ଭଗବାନଙ୍କ ପାଖରେ ଯଦି ଆମ ପାଖରେ ଶ୍ରଦ୍ଧା ନାହିଁ, ମଜ୍ଜାବେଶ୍ୟ ମନୋଜେ ମାଂ ଶ୍ରଦ୍ଧୟ ପରୟ ପିତାସ୍ତେ ମେ ଯୁକ୍ତ ତମା ମତାହା। କହୁଛନ୍ତି ଭକ୍ତବନ୍ଧୁ ଯେ ମୁଁ ଯଦି ମୋ ପାଖରେ ଶ୍ରଦ୍ଧା ଆଉ ବିଶ୍ୱାସ ଅଛି, ତାହେଲେ ତମେ ଭଗବାନଙ୍କୁ ପାଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାମିଳନର ଏ ମୁହୂର୍ତ୍ତ ଏବଂ ଶରଧାବାଲି ଅଭିମୁଖେ ତିନି ରଥ ମଧ୍ୟ ଗଡ଼ି ଗଡ଼ି ଚାଲିଛି ଏବଂ ରତ୍ନ ସିଂହାସନ, ରତ୍ନ ବେଦୀ ଛାଡ଼ି ମହାପ୍ରଭୁ ଆଜି ରଥାରୂଢ଼ ହୋଇଛନ୍ତି, ବଡ଼ଦାଣ୍ଡକୁ ମଧ୍ୟ ଆସିଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଗଡ଼ି ଗଡ଼ି ଚାଲିଛି। ଭକ୍ତିର ସହିତ, ଭାବର ସହିତ ଭକ୍ତମାନେ ମହାପ୍ରଭୁଙ୍କ ରଥକୁ ଟାଣି ନେଉଛନ୍ତି। ଆଗେ ଆଗେ ଗଡୁଛି ବଡ଼ ଭାଇ ବଡ଼ ଠାକୁର ବଳଭଦ୍ରଙ୍କର ରଥ, ପଛରେ ଯାଉଛି ମା ସୁଭଦ୍ରାଙ୍କର ରଥ ଏବଂ ସର୍ବଶେଷରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଭକ୍ତମାନେ ଟାଣି ନେଉଛନ୍ତି। ଶରଧାବାଲିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିର ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଜି ରଥରେ ହିଁ ମହାପ୍ରଭୁ ଶ୍ରୀଜୀଉ ମଧ୍ୟ ରହିବେ। ଗୁଣ୍ଡିଚା ମନ୍ଦିରକୁ କେମିତି ସଜାଇ ଦିଆଯାଇଛି ତାର ଇଏ ଅପରୂପ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭିରେ। ଏବଂ ଗୁଣ୍ଡିଚା ମନ୍ଦିର ପରିସରରେ କ'ଣ ସବୁ ବ୍ୟବସ୍ଥା, ସେଠି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ସେ ସମ୍ପର୍କରେ ଗୁଣ୍ଡିଚା ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଶରଧାବାଲିର ଏହି ପବିତ୍ର ସ୍ଥାନରେ ତିନି ରଥ ଦଣ୍ଡାୟମାନ ହବ ଏବଂ ଏହି ଜାଗାରେ ମହାପ୍ରଭୁ ଦଣ୍ଡାୟମାନ ହବା ପରେ ମହାପ୍ରଭୁଙ୍କ ତିନି ରଥ ଶରଧାବାଲିରେ ପହଞ୍ଚିବା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ। କେତେ ସୁନ୍ଦର ଭାବେ ସୁସଜ୍ଜିତ ହୋଇଛନ୍ତି। ଏଇ ଯୋଉ ପଦ୍ମ ପାଖୁଡାଟି ଦେଖୁଛନ୍ତି, ପୂର୍ଣ୍ଣାଙ୍ଗ ପଦ୍ମ ପାଖୁଡା, ଏଇ ସ୍ଥାନରେ ହିଁ ଦେବୀ ସୁଭଦ୍ରାଙ୍କ ରଥ ପହଞ୍ଚିବ ଏବଂ ଏଇ ଜାଗାରେ ସୁସଜ୍ଜିତ ହୋଇ ରହିବେ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ। ସେପଟେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସେଇ ରାସ୍ତା ଦେଇ ନନ୍ଦିଘୋଷ ରଥ ଆସି ପହଞ୍ଚିବ ଏବଂ ନନ୍ଦିଘୋଷ ରଥ ସେଇ ଜାଗାରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ମଧ୍ୟ ସେଇ ଜାଗାରେ ପୂର୍ଣ୍ଣାଙ୍ଗ କରାଯିବ। ଏବଂ ଠିକ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କିଭଳି ଭାବେ ବଳଭଦ୍ର ମହାପ୍ରଭୁଙ୍କ ରଥ ଏଇ ଜାଗାରେ ଦଣ୍ଡାୟମାନ ହବ ସେଇ ପଦ୍ମ ପାଖୁଡା ଉପରେ। ଏବଂ ଇଏ ହଉଛି ସେ ଅନନ୍ୟ, ସେ ଦିବ୍ୟ, ସେ ଭବ୍ୟ ସ୍ଥାନ ଏବଂ ସେ ଦିବ୍ୟ ଭବ୍ୟ ସ୍ଥାନରେ ଆସି ଅଟକିବ ମହାପ୍ରଭୁଙ୍କର ତିନି ରଥ ଏବଂ ଅତି ସୁନ୍ଦର ଭାବେ ସୁସଜ୍ଜିତ ହୋଇଛନ୍ତି। ଝୋଟି ଉତ୍କଳୀୟ ପରମ୍ପରାର ଝୋଟିକୁ ଚିତ୍ରିତ କରାଯାଇଛି ଏବଂ ଏ ଝୋଟି ଉପରେ ହିଁ ତିନି ରଥ ଦଣ୍ଡାୟମାନ ହେବେ। ଏବଂ ଯେତେବେଳେ ହେରା ପଞ୍ଚମୀ ନୀତି ପୂର୍ଣ୍ଣାଙ୍ଗ ହବ, ତା ପରବର୍ତ୍ତୀ ସମୟରେ ଏହି ସ୍ଥାନରୁ ରଥ ଯାଇ ପହଞ୍ଚିବ ନାକଚଣା ଦୁଆରେ ଏବଂ ଆରମ୍ଭ ହବ ବାହୁଡ଼ା ଯାତ୍ରା। ଏବଂ ଇଏ ହଉଛନ୍ତି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାର। ଏଇ ଦ୍ୱାର ଦେଇ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ ହେବା ପାଇଁ ଗମନ କରିବେ, ଅର୍ଥ ଯାତ୍ରା କରିବେ। କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଅତି ସୁନ୍ଦର ଭାବେ ସୁସଜ୍ଜିତ କରି ଦିଆଯାଇଛି। ଅତି ସୁନ୍ଦର ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାରକୁ ପୁଷ୍ପରେ ଆଚ୍ଛାଦିତ କରାଯାଇଛି। ସୁଶୋଭିତ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାର ଏବଂ ଏହି ରାସ୍ତା ଦେଇ ମହାପ୍ରଭୁ ଆସନ୍ତାକାଲି ସନ୍ଧ୍ୟା ସମୟରେ ପ୍ରବେଶ କରିବେ ଏବଂ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ଏଠି ଗୋଟେ ପବିତ୍ର ସ୍ଥାନରେ ଲୋକାରଣ୍ୟ ହୋଇ ଉଠିବ। ଆଜିଠାରୁ ଅଗଣିତ ଭକ୍ତ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ତା ପରଦିନ ଅର୍ଥ ମହାପ୍ରଭୁ ଆଶୀର୍ବାଦ ଦେବେ ପ୍ରତିଟି ଭକ୍ତ। କାରଣ ହେଉଛି ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ 100 ବର୍ଷର ସମସ୍ତ ପୁଣ୍ୟ ପ୍ରାପ୍ତି ମିଳିଥାଏ। ତେଣୁ ଏ ଜାଗା ପବିତ୍ର ଜାଗା ଶରଧାବାଲି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ମୃତି ପ୍ରାଦୁର୍ଭାବं ପ୍ରତିପଦମୁପକର୍ଣ୍ଣ ସଦୟଃ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହା, କି ଅପୂର୍ବ ଭାବରେ ଆମେ ଦର୍ଶନ କରୁଛେ ସେହି ଦିବ୍ୟ ଦୁଇ ମୂର୍ତ୍ତିଙ୍କୁ। ଗୋଟାଏ ପଟେ ସାକ୍ଷାତ ବଳଦେବ, ଆଉ ଗୋଟେ ପଟେ ଜଗତର ନାଥ ଜଗନ୍ନାଥ। ଅପୂର୍ବ ଭାବରେ ନିଜର କରୁଣା ନେତ୍ରରେ ସମଗ୍ର ସଂସାରକୁ ଯେମିତି କରୁଣା ପ୍ଲାବିତ କରୁଛନ୍ତି, କହୁଛନ୍ତି, ହେ ଭକ୍ତ ଜନେ, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ତୁ ଆ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଛାଡ଼ିଦେ, ଛାଡ଼ିଦେ ସମସ୍ତ ସଂସାରର ଅହଙ୍କାରକୁ, ମାୟାକୁ, ମୋହକୁ, ମୋ ପାଖକୁ ଚାଲିଆ, ମୋ ପାଖକୁ ଚାଲିଆ। ସେଦିନ ମଧ୍ୟ ଆଜି ମୁଁ ଯେମିତି ଆସୁଛି ଜନ୍ମଭୂମିକୁ, ଟିକେ ଶିଖ ମୋ ପାଖରୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତୁ ଯେତେ ଜ୍ଞାନରେ ଅନ୍ଧ ହ, ଯେତେ ଧନରେ ଅନ୍ଧ ହ, ଯେତେ ଯଶ ପ୍ରତିଷ୍ଠାରେ ଅନ୍ଧ, ତୋ ଜନ୍ମ ମାଟିକୁ ତୁ ଭୁଲୁ ନା, ତୁ ଜନ୍ମ ମାଟିକୁ କେବେ ତ୍ୟାଗ କରନା। ଆଜି ମୁଁ ଜନ୍ମ ବେଦୀକୁ ଯାଉଛି। ଭକ୍ତ ବନ୍ଧୁ, ଆପଣ ଜାଣିଛନ୍ତି ତ୍ରେତୟା ଯୁଗରେ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ରାବଣକୁ ବଧ କରିଛନ୍ତି, ସେତେବେଳେ ଲକ୍ଷ୍ମଣ କହିଛି, ଭାଇ, ଆମେ ଆଉ ଅଯୋଧ୍ୟା କାହିଁକି ଯିବା? ଅଯୋଧ୍ୟାରେ ତ ଭରତ ଅଛନ୍ତି, ତାଙ୍କୁ ଛାଡ଼ିଦେବା, ଆଉ ଆମେ ଏଇ ସ୍ୱର୍ଣ୍ଣମୟୀ ଲଙ୍କାରେ ରହିଯିବା। କିନ୍ତୁ ଭଗବାନ ସ୍ୱୟଂ ରାମଚନ୍ଦ୍ର କ'ଣ କହିଥିଲେ ଜାଣିଛନ୍ତି? ଆହା, କି ସୁନ୍ଦର ଭାବରେ, ହରେ ନାମ ହରେ ନାମ ହରେ ନାମ ହି କେବଳಂ କଳୌ ନାସ୍ତେବ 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 ଗତିର୍ତଥା। ଏ ଭକ୍ତ ଜାଣିଛି ଏ କଳି କାଳରେ କେବଳ ହରି ନାମ, ତୁମେ ହିଁ ଶରଣମ, ତୁମେ ହିଁ ଶରଣମ, ତୁମ ଛଡ଼ା ମୋର ଆଉ କେହି ନାହିଁ। ହେ ଜଗନ୍ନାଥ, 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 ତୁମେ ହିଁ ପାହି ମାମ, ପାହି ମାମ, ପାହି ମାମ, ମତେ ରକ୍ଷା କର।